ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ? ସମସ୍ତେ ଆପଣମାନେ କିଛି ଦିନ ହେବ ଶୁଣିବାକୁ ପାଉଛନ୍ତି ଯେ ମ୍ୟାଜିକ୍ କାର୍ଡ଼ ଆପଣମାନଙ୍କୁ ଏଇ ସୁବିଧା ମିଳିବ କ'ଣ। ତାପରେ ମ୍ୟାଜିକ୍ କାର୍ଡ଼ ପ୍ରକୃତରେ କ'ଣ, ଏହାକୁ କେଉଁମାନେ ପାଇପାରିବେ, କ'ଣ କ'ଣ ସବୁ ସୁବିଧା ମିଳିବ, କେବେ ଆପଣଙ୍କୁ ଏଇଟା ଦିଆଯିବ। ପ୍ରଥମେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଆପ୍ଲାଏ କରିବା ପୂର୍ବରୁ ନିଶ୍ଚୟ ଭିଡ଼ିଓ ଦେଖିଲେ ପ୍ରଥମେ ନିଜର ଡାଉଟ୍ କ୍ଲିୟର କରନ୍ତୁ, କ'ଣ ପାଇଁ ମୁଁ ଏଇଟାକୁ ଆପ୍ଲାଏ କରିବି, ମୋତେ କ'ଣ କ'ଣ ସବୁ ବେନିଫିଟ୍ ମିଳିବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବ ଯେ ମ୍ୟାଜିକ୍ କାର୍ଡ଼ କ'ଣ, ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଦେଖିବା ଯେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ। ତ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ଏବଂ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଓଡ଼ିଶା ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ। ତ ମ୍ୟାଜିକ୍ କାର୍ଡ଼ କ'ଣ ନା, ଆମର ଯେଉଁ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହୋଇପାରିବ ଏବଂ ଛାତ୍ରଛାତ୍ରୀଙ୍କୁ ଯେଉଁ ସବୁ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ସୁବିଧା ଗୁଡ଼ିକ କିପରି ସେମାନେ ପାଇପାରିବେ, ସେଥିପାଇଁ ଆମର ନବୀନ ଓଡ଼ିଶା ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ ହେଉଛି କ'ଣ ନା ଆମର ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଏହା କେବଳ ଏକ ପରିଚୟ ପତ୍ର ନୁହେଁ, ପାଠପଢ଼ାରେ ସଫଳତା, ପାଠ୍ୟକ୍ରମ ବାହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବାର ଏକ ଉପାୟ। ତ ଆମର ଯେଉଁ ପାଠପଢ଼ାରେ ସଫଳତା ସହିତ ପାଠ୍ୟକ୍ରମ ବାହାରେ ଆଉ ଯେଉଁ ସବୁ କାର୍ଯ୍ୟକ୍ରମରେ ଯେଉଁ ଅଂଶଗ୍ରହଣ, କମ୍ପିଟିସନ୍ ହେଉଛି, ସେଥିରେ ଅଂଶଗ୍ରହଣ ପାଇଁ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବାର ଏକ ଉପାୟ ହେଉଛି ମ୍ୟାଜିକ୍ କାର୍ଡ଼। ଏହି କାର୍ଡ଼ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ସମ୍ବଳ, ବ୍ୟକ୍ତିଗତ ବୃତ୍ତିଗତ ବିକାଶର ସୁଯୋଗ, ପ୍ରଦର୍ଶନ ଆଧାରରେ ବିଭିନ୍ନ ସୁବିଧା ପ୍ରଦାନ କରିବ। ତ ଏଇ କାର୍ଡ଼ ଆଉ କ'ଣ କରିବ ନା ଶିକ୍ଷାଗତ ସମ୍ବଳ, ଏଟାକୁ ଆମେ ଡିସ୍କସନ୍ କରିବା ଯେ କ'ଣ କ'ଣ ବେନିଫିଟ୍। ଏଠି ଖାଲି ଆପଣଙ୍କୁ ସଂକ୍ଷେପ ଦେଇଛି। ଶିକ୍ଷାଗତ ସମ୍ବଳ, ବ୍ୟକ୍ତିଗତ ବୃତ୍ତିଗତ ବିକାଶ ସୁଯୋଗ, ଏଗୁଡ଼ିକ ଆପଣମାନେ ବେନିଫିଟ୍ ପାଇପାରିବେ। ତାପରେ ଆମେ ଦେଖିବା ଆପଣମାନେ ଏହାକୁ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ବା କିଏ ପାଇପାରିବେ ମ୍ୟାଜିକ୍ କାର୍ଡ଼। ରହିଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପ୍ରାଥମିକ ଭାବରେ ବିଭିନ୍ନ ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ ଶିକ୍ଷାନୁଷ୍ଠାନ ଦ୍ୱାରା ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ ଅଧ୍ୟୟନ ଛାତ୍ରଛାତ୍ରୀମାନେ ଉପଲବ୍ଧ ହେବେ। ତ କେଉଁମାନେ ପାଇପାରିବେ ନା ଯେତେକ ସରକାରୀ ଶିକ୍ଷାନୁଷ୍ଠାନ ରହିଲା, ଅନୁଦାନ ପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ରହିଲା, ସେଇ ଦ୍ୱାରା ଯେଉଁ ଆମର ସାଧାରଣ ଯେଉଁ UG ବା ଆମର +3 ବା କହିପାରିବେ ସ୍ନାତକ ଏବଂ PG ବା ସ୍ନାତକୋତ୍ତର ପାଠ୍ୟକ୍ରମ ଯେଉଁମାନେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଲବ୍ଧ ରହିବ। ଆଶା କରୁଛି ଏଇ ଡାଉଟଟା ମଧ୍ୟ ଆପଣଙ୍କର କ୍ଲିଅର ହେଇପାରିଥିବ। ତାପରେ ଅଛି, ଭବିଷ୍ୟତରେ ଆବଶ୍ୟକତା ଅନୁଯାୟୀ ପ୍ରସ୍ତାବିତ ପାଠ୍ୟକ୍ରମ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ରାଜ୍ୟ ସରକାର ନିରୀକ୍ଷଣ ସମିତି ଦ୍ୱାରା ନିଆଯିବ, ଯାହାର ଅଧ୍ୟକ୍ଷ ଉନ୍ନୟନ କମିଶନ ହେବେ। ଏହି ପ୍ରକ୍ରିୟା ଆବଶ୍ୟକତା ଅନୁଯାୟୀ ଅଧିକ ଛାତ୍ରଛାତ୍ରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପ୍ରକ୍ରିୟାକୁ ସରଳ କରିବ। ତାପରେ ଆମେ ଦେଖିବା କ'ଣ କ'ଣ ବେନିଫିଟ୍ ପାଇପାରିବେ। ଭଲସେ ଦେଖିବେ କ'ଣ କ'ଣ ଆପଣ ଯଦି ପାଉଛନ୍ତି, କ'ଣ କ'ଣ ବେନିଫିଟ୍ ପାଇପାରିବେ। ରହିଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଲାଭ ଗୁଡ଼ିକ ପାଠପଢ଼ାରେ ସଫଳତା ଏବଂ ପାଠ୍ୟକ୍ରମ ବାହାର କାର୍ଯ୍ୟକ୍ରମର ଅଂଶଗ୍ରହଣ, ସମାଜସେବା ଉପରେ ଆଧାରିତ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବ। କେବଳ ପାଠପଢ଼ା ନୁହେଁ, ପାଠପଢ଼ା ବାହାରେ ଆଉ ଯାହା ବି ଆମର କାର୍ଯ୍ୟକ୍ରମ ଅଛି, ସେଥିରେ ଅଂଶଗ୍ରହଣ ପାଇଁ ସମାଜସେବା ଉପରେ ବିଭିନ୍ନ ଯେଉଁ ସୁବିଧା ସୁଯୋଗ ରହିଲା, ତାକୁ ମଧ୍ୟ ପ୍ରଦାନ କରିବ ମ୍ୟାଜିକ୍ କାର୍ଡ଼। ଏହି ଲାଭ ଗୁଡ଼ିକ ପରିବହନରେ ରିହାତି। ପରିବହନ ଆପଣମାନେ ଯେଉଁ ଟ୍ରେନରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଯେଉଁ ଟିକେଟ୍ କରୁଛନ୍ତି, ଅଧିକ ଟଙ୍କା ଦେଇ କରୁଛନ୍ତି, ସେଥିରେ ଆପଣଙ୍କ ରିହାତି ମିଳିବ। ଆପଣଙ୍କ ପାଖରେ ଯଦି ମ୍ୟାଜିକ୍ କାର୍ଡ଼ ଦେଖାଉଛନ୍ତି, ଆପଣଙ୍କୁ କମ୍ରେ ଟିକେଟ୍ ଗୁଡ଼ିକ ମିଳିବ। ତାପରେ ଫୋନ୍ ଏବଂ ଡାଟା ରିଚାର୍ଜ, ସେଥିରେ ମଧ୍ୟ ସୁବିଧା ମିଳିବ। ଫୋନ୍ ଆପଣ ଯେଉଁ ରିଚାର୍ଜ କରୁଛନ୍ତି, ଡାଟା ରିଚାର୍ଜ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସୁବିଧା ମିଳିବ ଯଦି ଆପଣଙ୍କ ପାଖେ ମ୍ୟାଜିକ୍ କାର୍ଡ଼ ଅଛି। ୱାଇଫାଇ ପ୍ରବେଶ ହୋଇପାରିବ। ତାପରେ ଇ ଲାଇବ୍ରେରୀ ଆପଣମାନେ ପାଇପାରିବେ। ଅନଲାଇନ୍ ଶିକ୍ଷାଗତ କୋର୍ସ ମଧ୍ୟ କରିପାରିବେ। ବ୍ୟକ୍ତିତ୍ୱ ବିକାଶ କର୍ମଶାଳା, କୋଚିଂ କ୍ଲାସ୍ କରିପାରିବେ। ଦକ୍ଷତା ବିକାଶ କୋର୍ସ କରିପାରିବେ। କ୍ୟାରିୟର କାଉନସେଲିଂ, ଭାଷା କୋର୍ସ, ଶିଖିବା ସମୟରେ ରୋଜଗାର। ତାପରେ ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଷ୍ଟାଡ଼ିୟମ ପ୍ରବେଶ। ଆପଣମାନଙ୍କର ଯେଉଁ କ୍ରିକେଟ ହେଉଛି, ଆମର ହକି ହେଉଛି, ସେଗୁଡ଼ିକରେ ମଧ୍ୟ ଆପଣମାନେ ଷ୍ଟାଡ଼ିୟମକୁ ଯାଇପାରିବେ। ଜର୍ନାଲ, ସେମିନାର, ପର୍ଯ୍ୟଟନ ସ୍ଥଳ, ସଂଗ୍ରହାଳୟରେ ପ୍ରବେଶ ସୁଯୋଗ ଦିଏ। ବିଭିନ୍ନ ଯେଉଁ ସେମିନାର ହେଉଛି, ପର୍ଯ୍ୟଟନ ସ୍ଥଳ ରହିଲା, ସଂଗ୍ରହାଳୟ ରହିଲା, ସେଥିରେ ମଧ୍ୟ ଆପଣମାନେ ପ୍ରବେଶ କରିପାରିବେ। ଅଧିକ ଭାବରେ କାର୍ଡ଼ଟି ଲିଙ୍କଡଇନ୍ ମାଧ୍ୟମରେ ଚାକିରି ମଧ୍ୟ ସୁଯୋଗ ପ୍ରଦାନ କରେ। ଉଦ୍ୟମଶୀଳକୁ ଉଦ୍ୟମଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ଅଗ୍ରାଧିକାର ଋଣ ପ୍ରଦାନ କରିବାକୁ ଷ୍ଟାର୍ଟଅପ୍ ଇକୋସିଷ୍ଟମ ସୁଯୋଗ ଦିଏ। ସରକାର ଏହି ଲାଭ ଗୁଡ଼ିକ ବଢ଼ାଇବାକୁ ବେସରକାରୀ କ୍ଷେତ୍ର ସହ ସହଯୋଗ ମାଧ୍ୟମରେ ଯୁବ ସଶକ୍ତିକରଣ ସୁନିଶ୍ଚିତ କରେ। ତେବେ କେତେ ଆପଣମାନଙ୍କର ସୁବିଧା ଆପଣମାନଙ୍କର ଏଠି ରହିଛି। ଆମର ଡାଟା ରିଚାର୍ଜଠୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ହେଉ, ବସ୍ ଟିକେଟ୍ ହେଉ, ୱାଇଫାଇ, ଶିକ୍ଷାଗତ କୋର୍ସ ହେଉ, ଆମର ଷ୍ଟାଡ଼ିୟମରେ ହେଉ, ତାପରେ ବିଭିନ୍ନ ପ୍ରତିଯୋଗିତା ହେଉ, ପର୍ଯ୍ୟଟନ ସ୍ଥଳ ହେଉ, ଏଗୁଡ଼ିକ ଆପଣମାନଙ୍କୁ ଯଦି ସୁବିଧା ମିଳୁଛି, କାହିଁକି ଆପଣମାନେ ଏହାକୁ ଆପ୍ଲାଏ କରିବେ ନାହିଁ? ତ ନିଶ୍ଚୟ ଏହାକୁ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, କେମିତି ଆପଣଙ୍କର କ'ଣ କ'ଣ ଡିଟେଲ୍ସ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ନିଶ୍ଚୟ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଥିବେ, ଯାହାଦ୍ୱାରା ଆପଣମାନେ ମଧ୍ୟ କେମିତି ଆପ୍ଲାଏ କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଯଦି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିକୁ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ, ଟେଲିଗ୍ରାମର discussion group, WhatsApp channel link ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସେଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।